ଯେଉଁ ଘାଟି ଦେଖିଲୁ, କୁହନା କ'ଣ ଯେଉଁ ରାସ୍ତା ହେଇଛି ପୁରା ଘାଟି ପୁରା ପଣସ ଗଛ ବୋଧେ ନେଟୱାର୍କ ଆସିଛି, ସେ ପିଲା ମୋବାଇଲ ସବୁ। ତ ସାଙ୍ଗମାନେ, ଆମେ ଯେଉଁ ଜଟାହାରି ଯାଇଥିଲୁ, ସେ ଜଟାହାରିଠୁ ଏଇଟା ବହୁତ କଷ୍ଟ। ପାହାଡ଼ ପୁରା ମାନେ ଡାଉନ୍ ପାହାଡ଼, ତ ଉଠିବାକୁ ପଡ଼ିବ। ଏବେ ପାହାଡ଼ ଶେଷ ମୁଣ୍ଡରେ ପହଞ୍ଚିଯାଇଛି। ଚାଲନ୍ତୁ ଦେଖିବା ଭିଉ ଭଳିଆ ଏଇ ଉପରେ। ପାହାଡ଼ରେ ଯେତେବେଳେ ବାଲି ଶୁକ୍ର ମାଡ଼ ଲାଗିଥିଲେ, ଏସବୁ ପତ୍ର ଛିଞ୍ଚତ୍ର ଗଦା ମାଡ଼ରେ ଛିଞ୍ଚତ୍ର। ଫୁଲଟା ହାତରେ ଏ ଫଳଟାକୁ ଛାଇ ବୁଲୁଛି। ଦେଖନ୍ତୁ କେତେ ଜଙ୍ଗଲ, ଘନ ଜଙ୍ଗଲ ଭିତରେ ମଇଁଷି ବୁଲୁଛି। ସାଙ୍ଗମାନେ, ଏପଟେ ଗୋଟେ ଗାଁଟେ ଅଛି, ସେଇପଟରେ ଘର କେତେଟା ଅଛି। ତ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚି ଯାଇଛୁ ମେଘନାଥ ମନ୍ଦିର ପାଖରେ। ଦେଖନ୍ତୁ, ପହିଲି ମୁଁ ରାସ୍ତାରେ ଆସିଲା ବେଳେ ତଳୁ ଏଇ ଯେଉଁ ପାହାଡ଼ ଖସିଲା ବେଳେ ଏଠି ବହୁତ ଡେଞ୍ଜର ଜାଗା। ଏତେ ଚଢ଼ିଲା ପରେ ତ ଫାଇନାଲି ସେଲସେଲି ୱାଟରଫଲ୍ରେ ପହଞ୍ଚି ଯାଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଆପଣ? ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କ ସ୍ୱାଗତ କରୁଛି। ତ ଆଜି ଆମେ କାଲି ରାତିରେ ଏଠି ରହିଥିଲୁ ରୋହିରେ। ତ ଆଜି ଆମେ ଯିବୁ ହେଉଛି ମେଘନାଥ ମନ୍ଦିର ଯିବୁ। ବାହାରି ସାରିଲେଣି ସବୁ ପିଲା। ଦେଖନ୍ତୁ, ଆମ ପିଲାମାନେ ସବୁ ଠିଆ ହେଇଛନ୍ତି। ଏଠି ଗୋଟେ ଦୋଳି ପଡ଼ିଛି। ସାଙ୍ଗମାନେ, ଏବେ ଆମେ 12ଟା ଦେଖ ବାହାରି ଯାଉଛି, 12ଟା ବାଜେ। ତ ସକାଳ 8ଟାରେ କହିଲେଣି, ଏବେ 12ଟା। ଆମ ଖରାପ ନିଜକୁ ଖରାପ ଦଉଛନ୍ତି। ଯାଇଛି ଭାଲୁ ପାଇଁ ପୋଷ୍ଟର ଲେଖା ଏପଟେ। ଏପଟେ ବେଶୀ ଭାଲୁ ଅଛନ୍ତି, ସେଥିପାଇଁ ପୋଷ୍ଟର ମରା ହେଇଛି। ଦେଖ ସାଙ୍ଗମାନେ, ଘାଟି ଉଠୁଛୁ ଆମେ ପାହାଡ଼। ଆମ ପିଲାମାନେ ଘାଟି ଚଢୁଛନ୍ତି, ଗାଡ଼ି ଚଢୁନି ଗଲାନି, ଗୋଲେଇକି ତଳେ ଚାଲି ଚାଲି ଯାଉଛନ୍ତି।
ନୂଆ ଡ୍ରାଇଭର ବୋଲି ଉଠେଇ ପାରିଲାନି।
ନା, ଏରା କିଏ ଜାଣିନଥିବ।
ଆସ ଆସ ଆସ।
ପାରିବନି।
ମୁଁ ତ ସରିବାଟା ବହୁତ ଲମ୍ବା ଘାଟି, ତଥାପି ବହୁତ ଉଚ୍ଚା ଉପରେ। ପୁଣି କ'ଣ ଉଠିଲାଣି ଗାଡ଼ି?
ଏକ ନମ୍ବରରେ ଟଣେଇଲିନି।
ଆମେ ଦେଖାଉଥିଲି ତମ ଭିଡ଼ିଓରେ ସେଇ ପାହାଡ଼, ଏଇ ପାହାଡ଼ ଉପରେ ଆମେ ଚଢିଛୁ ଏବେ, ଚନ୍ଦନଗିରି ପାହାଡ଼। ଏଇଟା ଦେଖ ଚନ୍ଦନଗିରି ପାହାଡ଼, କେତେ ବଡ଼ ପାହାଡ଼। ତା ଆମେ ଦେଖୁ ତଳେ ଥିଲୁ, ତଳେ ଭିଡ଼ିଓ କରିଥିଲି। ଏଇଟା ଉପରେ ପୁରା ପାହାଡ଼ ଉଠ ଉଠ। ଏଠି ହାତୀ ପ୍ରବଳ।
ମଝିଆ ମଝି ଜାଗାଟା ଚନ୍ଦନଗିରି ଏଇ ଜାଗାଟା ଆଉ ପାହାଡ଼।
ଏଇଟା ଦେଖନ୍ତୁ ଚନ୍ଦନଗିରି ପାହାଡ଼, ଯୋଉ ଦେଖୁଥିଲି ସେଇ ପାହାଡ଼ ଉପରେ ଚଢିଛୁ ଆମେ। ଘାଟି ପୁରା ଚଢିଛୁ, ଗୋଟେ ଆସିଲେ ଏପଟେ ଘାଟି ଚଢିଲୁ, ଏପଟେ ଆହୁରି ଅଛି। ଏପଟେ ଖସାଣିଟା ଘାଟି ତଳଟା ନା, ଏଟା ଘାଟି ତଳଟା, ଏପଟେ ଗୋଟେ ଘାଟି।
ଗଲା ଭିତରେ ଆଉ ଟିକେ ଆମର ତଳକୁ ହେବ। ଏଇଟା ପାହାଲା ଭିତରେ ନା ଖସିବା ତାପରେ।
ଓହୋ, ତ ସେମାନେ ଅଛନ୍ତି ଗାଡ଼ି ଧରିକି, ଆମ ପିଲାମାନେ ପଛେ ପଛେ। ଏ ଚନ୍ଦନଗିରି ପାହାଡ଼, ଚାଲନ୍ତୁ। କେବେ ପାହାଡ଼ ଦେଖିଲୁ ନା ଭାଇ? ଭାଇ ଅଜୟ ଭାଇ, କେମିତି କଳା ପାହାଡ଼ ଘାଟି ଦେଖିଛୁ ନା କଳିଆ? ଏବେ ରାଣୀପଦାରେ ଆମେ ପହଞ୍ଚି ଯାଇଛୁ। ଇଏ ହେଉଛି ରାଣୀପଦା ଗାଁ। ଭାଇ କହନା କହନା ସାଙ୍ଗର, ଯୋଉ ଘାଟି ଦେଖିଲୁ କୁହନା କଣ, ଯୋଉ ରାସ୍ତା ହେଇଛି ପୁରା ଘାଟି, ପୁରା ପାହାଡ଼, ହାତୀ ପ୍ରବଳ ସେଇ ରାସ୍ତାରେ କହୁଛନ୍ତି।
ଏଇ ଏ ଭେଣେଇ।
ତ ଏବେ ଆମେ ରାଣୀପଦାରେ ଆସି ପହଞ୍ଚିଗଲୁ। ୟାପରେ ଆଗକୁ ଯିବୁ ନୁଲହ।
ନା ନା।
ତାପରେ ଯିବା ମେଘନାଥ ଟେମ୍ପଲ। ତ ଚାଲନ୍ତୁ ଯିବା ଏବେ ଗଣ୍ଡିବାରି ରାଣୀପଦା। ଏଇଟା ରାଣୀପଦା ସ୍କୁଲଟା, ରାଣୀପଦା ସ୍କୁଲଟା, ଏଇଟା ଗଣ୍ଡିବାରି କୁହନ୍ତି। ଆଉ ସାହିଟା ଗଣ୍ଡିବାରି ସାହି। ଆଉ ଏ ମାଟି ରାସ୍ତାରେ ଯିବାକୁ ପଡ଼ିବ ନୁଲ ନାଳ ବାହାରିକି ଯିବାକୁ ପଡ଼ିବ।
ଗାଡ଼ିଟା ଗାଡ଼ି ହିସାବରେ ଦେଖିବା ନାଇଁ କି? କାହିଁ ଟିକେ।
ପଥର ପଡ଼ୁଛି ଦେଖନ୍ତୁ। ସାଙ୍ଗମାନେ, ଏବେ ବର୍ତ୍ତମାନ ଆମେ ନୁଲ ଗାଁରେ ପହଞ୍ଚିଗଲୁ। ଏ ହେଉଛି ନୁଲ ଗାଁ।
ସାଙ୍ଗମାନେ, ଏବେ ଗାଡ଼ି ରଖିଥିବା ଏଠି ଜଣେ ଭାଇଙ୍କ ଘର ଗାଡ଼ି ରଖିଥିବା।
ପ୍ରେସର ଟିକେ ଦେଇ ଦେଇଥିଲେ ହେଇଥାନ୍ତା। ପ୍ରେସର ମୁଁ ସେତେବେଳେ ବସିଥିଲି, ଏଇଟା କହିକି ଦେଇଥିଲି, ପ୍ରେସର କମ୍ ଅଛି। ହଁ, ପ୍ରେସରଟା ଟିକେ ହାଲକା ରହୁଛି, ପୁରା ରହିଛି।
ତ ସାଙ୍ଗମାନେ, ଏବେ ଆମେ ନୋଲରେ ପହଞ୍ଚି ଯାଇଛୁ। ଇଏ ହେଉଛି ସୁଦାମ ଭାଇର ଘର, କେଦାର ଭାଇ ତା ମାଉସୀ ପୁଅ, ଯାତ୍ରା ଭାଇ ତା ମାଉସୀ ପୁଅ, ମାଉସୀ ଘର ଘର ଦେଖନ୍ତୁ।
କେମିତି ଲାଗୁଛି ସାଙ୍ଗମାନେ?
ହଁ, ଚାରିକର ପାହାଡ଼ ଦେଖନ୍ତୁ, ଏପଟେ ପାହାଡ଼, ଗଛ ସବୁ, ମଝିରେ ଲୋକ ଅଛନ୍ତି। ନେଟୱାର୍କ ବି ଏଠି ନାହିଁ।
ତ ତୁ ଏଇଠି ଶୋଇଥିଲୁ ଆମେ ଫୋନ କଲୁ।
ନେଟୱାର୍କ କିଛି ନାହିଁ। ଏଠି ଲୋକ ବି ଏଠି ଅଛନ୍ତି, ଦେଖନ୍ତୁ, ଭଲ ଜାଗା।
ବାହାଘର ତାଙ୍କର ଏଇଠି କରନ୍ତି।
ପିଲାମାନେ ସବୁ ବସିଛନ୍ତି। ଗାଡ଼ି ରଖାଯାଇଛି ଏଠି, ଗାଡ଼ି ରଖିଛୁ ମୁଁ ଏପଟେ।
ଫୋନ କଲୁ, ତୁ କହିଲୁ ମୁଁ ଶୋଇଛି, ମୋ ମାମୁଁ ଘରକୁ ଆସିନି।
ଆମେ ଯିବୁ ଛେରଛେରି, ଗୋଟେ ୱାଟରଫଲ୍ ଅଛି, ଝରଣାଟେ, ସେଇ ବାଟ ଦେଇକି ମେଘନାଥ ମନ୍ଦିର ଯିବୁ। ତ ସାଙ୍ଗମାନେ, ଏଠି ନେଟୱାର୍କ ନାହିଁ, କହନ୍ତି ନୁଲରେ ନେଟୱାର୍କ ନାହିଁ। ତ ଏଠି ଆଳୁ ରଖିଛନ୍ତି, ଆଳୁ ସୋରିଷ ରଖିଛନ୍ତି। ତ ଏଇ ଦେଖନ୍ତୁ, ପଣସ ଗଛ ବୋଧେ ନେଟୱାର୍କ ଆସିଛି, ସେ ପିଲା ମୋବାଇଲ ସବୁ ଚଲାଉଛନ୍ତି। ଚାଲନ୍ତୁ ଯିବା ସେଇଠିକି। ଏପଟେ ଦେଖନ୍ତୁ, ଖରାଟିଆ ଧାନ ହେଇଛି ସବୁ। ଆମ ପଟେ ଖରାଟିଆ ଧାନ ହେଉନି, କରୁନାହାନ୍ତି, କିନ୍ତୁ ଏପଟେ ଖରାଟିଆ ଧାନ। ଏ ସବୁ ଖରାଦିନ ଧାନ ନା, ଖରାଟିଆ ଧାନ ଦେଖନ୍ତୁ ଏରା। କ'ଣ ଚିଲର ପାଟି ଏଇଠି ନେଟୱାର୍କ ଆସେ? ଏ ଭାଇରେ, ହଁ ରେ, ଏଇଠି ନେଟୱାର୍କ ଆସୁଛି। ଏଇଟା ଟିକେ, ହଁ, ଏଇଠି ନେଟୱାର୍କ ଆସୁଛି ଆମର। ତ ଦେଖନ୍ତୁ, ଏଇ ପଣସ ଗଛ ମୂଳେ ନେଟୱାର୍କ ଆସିଛି। ସାଙ୍ଗମାନେ, ମଟର ଗଛ ଦେଖିଥିବେ ନା ଦେଖିନାହାନ୍ତି? ଦେଖନ୍ତୁ ମଟର ଗଛ, ଇଏ ହେଉଛି ମଟର ଗଛ। ମଟର ଗଛ ଦେଖନ୍ତୁ ଏଇଟା। ହଁ ସାଙ୍ଗମାନେ, ଗୋଟେ ଜିନିଷ ଦେଖନ୍ତୁ, କୁଟା ଭାଡ଼ି ଦେଖିଛନ୍ତି ନା? ଦେଖନ୍ତୁ ଏଇ କୁଟା ଭାଡ଼ି। ତ ସାଙ୍ଗମାନେ, ଏବେ ଆମେ ଚାଲିଲୁ, ଚାଲି ଚାଲି ଏଇଠି ଯିବାକୁ ପଡ଼ିବ, ପୁରା ପାହାଡ଼ ଚଢ଼ିବାକୁ ପଡ଼ିବ ଏଇଠି ଚାଲି ଚାଲି। ବାଇକ୍ ଫାଇକ୍ କିଛି ଯିବନି, ଏଇ ପାହାଡ଼ଟା ପୁରା ଚଢ଼ିବାକୁ ପଡ଼ିବ। ହଁ, ଏଇ ଦୁଇଟା ଏଇ ପାହାଡ଼ ଚଢ଼ିବାକୁ ପଡ଼ିବ, ଏଇ ପୁରା ପାହାଡ଼, ତାର ପୁଣି ଆର ଗୋଟେ ପାହାଡ଼ ଚଢ଼ିବାକୁ ପଡ଼ିବ କହୁଛନ୍ତି। ହଁ, ଯେଉଁ ଆମେ ଜଟାଧାରୀ ଯାଇଥିଲୁ, ତାଠୁ ବି ଖତରନାକ କାଳେ କହୁଛନ୍ତି। ଦେଖିବା, ଆମେ କେବେ ଆସିନୁ, ପ୍ରଥମ ଥର ଯାଉଛୁ ଏବେ। ତ ତାହେଲେ କେତେଥର ଗଲଣି ଏଇ ଉପରକୁ ମେଘନାଥ ମନ୍ଦିର? ତ ଫାଷ୍ଟ ଯାଇଛ ନା? ଓହୋ, ଏମିତି ଚଢ଼ିବି ପୁଣି ତା ଡାଉନ୍ ପୁଣି ଚଢ଼ିବ। ଓହୋ, ଦେଖ ସାଙ୍ଗମାନେ, ଏଇ ପାହାଡ଼, ଏ ସବୁ ପାହାଡ଼, ଏପଟ ସେପଟ ପାହାଡ଼, ଚାରିକର ପୁରା ପାହାଡ଼, ଆମେ ମଝିରେ ନା। ଜିଲ୍ଲା କେନ୍ଦୁଝର, ବ୍ଲକ ହରିଶ୍ଚନ୍ଦ୍ରପୁର, ଗ୍ରାମ ପଞ୍ଚାୟତ ବଡ଼ପଳାସପା, ଗ୍ରାମ ନୋଲ। କେତେ ବଡ଼ ଖାସିଟି। ତ ଏପଟେ ଛେଲଛେଲି ଝରଣା କୋଉ ପଟେ? ଏଇପଟେ ପାଖରେ ନା? ତ ଫେରିଲା ବେଳେ ଦେଖିବା ଆଉ। ହଁ, ସିଆଡ଼େ ଯିବି, ଏଇଆ ଆଗେ ଆସୁ। ତ ଆଗେ ଯିବା ମେଘନାଥ ମନ୍ଦିର। ତ ଫେରିଲା ବେଳେ ଆସିବେ, ଦେଖିବା ଛେଲଛେଲି ଝରଣା ଏ ପାଖରେ। ତ ଚାଲନ୍ତୁ ଯିବା। ପିଲାମାନେ ପାହାଡ଼ ଚଢ଼ୁଛନ୍ତି, ମୁଁ ଗୋଟେ ଠେଙ୍ଗା ବି ଧରିଛି, ଭାଙ୍ଗି ଦେଇଛି ନିଜେ। ତ ସାଙ୍ଗମାନେ, ଆମେ ଯେଉଁ ଜଟାଧାରୀ ଯାଇଥିଲୁ, ସେ ଜଟାଧାରୀଠୁ ଏଇଟା ବହୁତ କଷ୍ଟ। ଦେଖନ୍ତୁ ତଳେ କେତେ ମାନେ ଡାଉନ୍ ଅଛି। ଆଉ ନନା ପୁରା ଗେଞ୍ଜି ଗେଞ୍ଜି ଖୋଲିକି ପୁରା ଆସିଲେଣି। ଅଜୟ ଭାଇକେ ମାନେ ସେ ଗେଞ୍ଜି ଖୋଲି ଦେଇଛନ୍ତି। କେତେ ଉଚ୍ଚା ଦେଖୁଛନ୍ତି ନା? ଜଟାଧାରୀଠୁ ବି ବହୁତ ଇଏ ଉଚ୍ଚାରେ ପୁରା ପାହାଡ଼ଟା ଚଢ଼ିବାକୁ ପଡ଼ିବ, ଡାଉନ୍ ପାହାଡ଼ ପୁରା। ଆହୁରି ପୁଣି ଉପରକୁ ଅଛି। ଭାଇ ବସିଛି ଦେଖନ୍ତୁ, ପୁରା ଥକି ଯାଇଛନ୍ତି ପିଲାମାନେ ସବୁ।
ଏଇଟା ବା ଦୁଶୁଛି।
ଟିକେ ଅଧା ବାଟ ଆରାମ କରୁଛୁ ଏବେ। ପୁରା ଝାଳ ମାଳ, ଥକା ବି ଲାଗିଲାଣି ଜୋରେ। ମାନେ ପୁରା ଉଠାଣିଟା ଉଠିବାକୁ ପଡ଼ିବ, ପାହାଡ଼ ପୁରା ମାନେ ଡାଉନ୍ ପାହାଡ଼, ତ ଉଠିବାକୁ ପଡ଼ିବ। ଦେଖୁଛନ୍ତି ରାସ୍ତା ପୁରା ଡାଉନ୍, ଏପଟେ କେତେ ଉଚ୍ଚା, ସବୁ ଚଢ଼ିବାକୁ ପଡ଼ିବ। ତ ଜଟା ହେଇଯାଇଥିଲେ, ସେ ଜଟାଧାରୀଠୁ ବହୁତ ଡେଞ୍ଜର। ଯଦି ଆସିବାକୁ ଚାହୁଁଛନ୍ତି ଆସନ୍ତୁ, ପାହାଡ଼ ଚଢ଼ି ପାରିବେ ଯଦି ଆସନ୍ତୁ, ସେଥିରେ କିଛି ନାହିଁ। ତ ନନା ପଛରେ ଅଛନ୍ତି ଦେଖନ୍ତୁ, ପୁରା ପଛରେ। ହଁ ଭାଇ, ଟିକେ ରେଷ୍ଟ ନେଇଯିବା, ଟିକେ ରେଷ୍ଟ ନେଇକି ପୁଣି ଚାଲିଲୁ।
ଦେଖନ୍ତୁ, ଲାଷ୍ଟ ଏଇଟା ପୁରା ମାନେ ପାହାଡ଼ ଉପରେ ଶେଷରେ ଚଢ଼ୁଛି। କେମିତି ଚଢ଼ିବି ବୋଲି ଭାବୁଛି। ଭାଇ, ଦେଖନ୍ତୁ କୋହଳିଆ ହେଇଛି, ଦେଖ ପୁରା ଡାଉନ୍। ନନା ପୁରା ପଛରେ, କେଦାର ହେଇ ତା ପଛରେ, ମୁଁ ହେଉଛି ପୁରା ପଛରେ। ତାଙ୍କେ ତିନି ଚାରି ଜଣ ଗଲେଣି ଆଗରେ, ଚଢ଼ିବାକୁ ଡର ଲାଗୁଛି। ଦେଖନ୍ତୁ ପୁରା ସେ ତଳେ ଅଛନ୍ତି। ଦେଖନ୍ତୁ କେତେ ଉପରେ ଶୁଖିଲା ଗଛ, କେତେ ଉପରେ ଦେଖନ୍ତୁ। ତ ସାଙ୍ଗମାନେ, ତମକୁ ଏଇଟା ଲାଗୁଛି କେମିତିକା? ପାହାଡ଼ ଜାଗା ନା ସମତଳ ଜାଗା ଲାଗୁଥିବ ତମକୁ? ସମତଳ ଜାଗା, କିନ୍ତୁ ଆମେ ପୁରା ପାହାଡ଼ର ପୁରା ଶେଷ ଅଗରେ ଅଛୁ। ଆହୁରି ଅଛି ଗୋଟେ ଛୋଟିଆ ପାହାଡ଼, ସେ ଉପରକୁ ଯିବା, ଦେଖିବା। ଥକା ଜୋରରେ ଲାଗୁଛି। ଖରା ବେଳଟା ଉଦୁଉଦିଆ। କେତେଟା ଅଛି କହନି? ତ ସାଙ୍ଗମାନେ, 2ଟା ବାଜିଲାଣି, ଖରା ବେଳଟା ପୁରା। ଆମେ ଚଢ଼ୁଛୁ ଏବେ। ସକାଳୁ ଚଢ଼ିଥିଲେ ସକାଳ ଲାଗିନଥା। ପୁରା 2ଟା ବାଜିଲାଣି ପୁରା ଖରା ବେଳଟା। ତ ସାଙ୍ଗମାନେ, ଆମେ ଶେଷରେ ପହଞ୍ଚି ଯାଇଛୁ ପାହାଡ଼ ଉପରେ। ପୁଣି ଆହୁରି ବାଟ ଅଛି। କ'ଣ ଏଇଟା ମେଘନାଥ ମନ୍ଦିର ପାଖକୁ ଯିବା ପାଇଁ କେତେ ବାଟ ଆହୁରି ସୁଧା ଭାଇ? ଆହୁରି 4 କିଲୋମିଟର ଅଛି, ଯିବା। ତ ଏବେ ପାହାଡ଼ ଶେଷ ମୁଣ୍ଡରେ ପହଞ୍ଚିଛୁ। ଚାଲନ୍ତୁ ଦେଖିବା ଭିଉ କୋଳିଆ ଏଇ ଉପରେ। ଇଏ ହେଉଛି ପାହାଡ଼ ଶେଷ ମୁଣ୍ଡ ପୁରା। ତ ବହୁତ କଷ୍ଟ କଲା ପରେ ଆମେ ଆସି ପହଞ୍ଚି ଯାଉଛୁ ପାହାଡ଼ ଶେଷ ମୁଣ୍ଡରେ। ଦେଖନ୍ତୁ ୟାର ଭିଉ କୋଉ ଭଳିଆ, ପୁରା ମସ୍ତ, ପୁରା ନଜାରା ଅଲଗା। ଦେଖନ୍ତୁ ପୁରା ଭିଉ ହେଉଛି କୋଉ ଭଳିଆ। ମୋ କ୍ୟାମେରାର ଏତେ କ୍ୱାଲିଟି ନାହିଁ ଯେ ମୋ ପଛରେ ବ୍ୟାକ୍ ସାଇଡ଼୍ ଭଳିଆ ଭିଉ। ସେଟା ନୁଲ, ସେ ଗାଁଟା ନୁଲ। ସେପଟେ ଅଛି ସାହି, ସେପଟେ ଅଛି ଘର, ସେପଟେ ଟାୱାର ଗୋଟେ ଅଛି। ସେଇ ଟାୱାରଟା ବିଏସ୍ଏନ୍ଏଲ୍ ନା? ହଁ, ସେ ଟାୱାରଟା ବିଏସ୍ଏନ୍ଏଲ୍। ଏଠି କେବଳ ଏୟାରଟେଲ୍ ପାଇବନି, ଜିଓ ପାଇବନି। ପାହାଡ଼ ଉପରେ ଟିକେ ନେଟୱାର୍କ ଅଛି, ଆଉ ନହେଲେ ସେ ତଳେ କେବେ ନେଟୱାର୍କ ପାଇବନି, କେବଳ ବିଏସ୍ଏନ୍ଏଲ୍ ପାଇବ। ଦେଖନ୍ତୁ କୋଉ ଭଳିଆ ଭିଉ। ୟା ତଳେ ଡାଉନରେ ହେଉଛି ଛେଲଛେଲି ୱାଟରଫଲ୍ ଝରଣା, ଛେଲଛେଲି ଝରଣା। ତ ଫେରିଲା ବେଳେ ସେଇଠି ଦେଖିବା। ଦେଖନ୍ତୁ କୋଉ ଭଳିଆ। ଏଇଭଳିଆ ମାନେ ଜୀବନରେ ଏଇଭଳିଆ କେବେ ଥରେ ଆସିବେ। ପାହାଡ଼ ଟିକେ କଷ୍ଟ ଚଢ଼ିବାକୁ ପଡ଼ିବ, ବହୁତ କଷ୍ଟ। ଆମେ ବହୁତ କଷ୍ଟ କଲୁ, ଝାଳ ମାଳ ଯାଇ ସାର୍ଟ ପ୍ୟାଣ୍ଟ ଦେଖନ୍ତୁ ଖୋଲି ଦେଇଛୁ ପୁରା। ଦେଖନ୍ତୁ ସାଇକେଲ ଖୋଲି ଖୋଲା ହେଇଛନ୍ତି ପୁରା ତାଙ୍କର। ସେ ବହୁତ ଥରେ ଆସିଥିଲେ, ଥରେ ଆସିଥିଲେ ନା? ଏଇଟା ସେକେଣ୍ଡ? ହଁ, ଏଇଟା ସେକେଣ୍ଡ ଥର ସେମାନେ ଆସିଛନ୍ତି। ଆଉ ସେମାନେ ଥରେ ଆସନ୍ତି, ପୁଣି ତାଙ୍କେ ଆଉ ଥରେ ଆସିବାକୁ ଚେଷ୍ଟା କରୁଛନ୍ତି। ଦେଖନ୍ତୁ, ଆଉ ଥରେ ଆସିବାକୁ ଚେଷ୍ଟା କରୁଛନ୍ତି। କ'ଣ ପାଇଁ ନା ସେ ଜାଗାଟା ଭଲ, ଆଉ ଏମିତିଆ ଜାଗା ବି ଏଇଟା ମାନେ ପୁରା ନ୍ୟାଚୁରାଲ୍, ଏଇଟା ନ୍ୟାଚୁରାଲ୍। ତ ନ୍ୟାଚୁରାଲ୍ ଏଇଭଳିଆ ଜୀବନ ଦେଖିବାକୁ ଥରେ ସୁଯୋଗ ଆସେ, କେତେବେଳେ ସୁଯୋଗ ମିଳିଲେ ବି ନିଶ୍ଚୟ ଏଇଠି ଆସନ୍ତୁ, ଏଇଭଳିଆ ଦେଖିକି ଯାଆନ୍ତୁ ପୁରା। ହଉ ଭାଇ, ତାହେଲେ ଏବେ କିଛି କ୍ଲିପ୍ ଫଟୋ ନେଇଯିବା। ତ ସାଙ୍ଗ, ଚାଲନ୍ତୁ ଏବେ ଦେଖିବା। ଏଇଠି ଏ ପାଖରେ କାଳେ ବାଳି ସୁଗ୍ରୀବ ଲାଗିଥିଲେ, ତାଙ୍କୁ ପଚାରିବା। ଆଉ ସୁଦାମ ଭାଇ ଏଠି, ସୁଦାମ ଭାଇ ଆମ ସହିତ ଆସୁଛନ୍ତି। ସୁଦାମ ଭାଇ, ତାଙ୍କୁ ପଚାରିବା, ବାଳି ସୁଗ୍ରୀବ ଲାଗିଥିଲେ କହୁଛନ୍ତି। ଆଉ ଚାଲନ୍ତୁ ଟିକେ ରେଷ୍ଟ ନେବା ଆଉ ତାଙ୍କ ସହିତ କିଛି କଥା ହେବା ଆଜ୍ଞା।
ପୁରା ଟୋଟାଲ ଚତୁରୀ ଥିଲା, ସେ ମାଡ଼ ଲାଗିକି ଏମିତି ପଥର ପଥର ଭାଙ୍ଗି ଭାଙ୍ଗିକି ସେନ୍ସର।
ସେଠି ବାଳି ସୁଗ୍ରୀବ ଲାଗିଥିଲେ ନା? ତ ଟିକେ ପାଣି ପିଇଦେବା, ରେଷ୍ଟ ଟିକେ ନେଇଯିବା, ଯିବା। ତ ଏବେ ଯିବା ହେଉଛି ମେଘନାଥ ମନ୍ଦିର। ତ ଯିବା ଟେମ୍ପୁଲ, ମେଘନାଥ ଟେମ୍ପୁଲ। ତ କେବେ ଆସିବାକୁ ଚାହୁଁଛନ୍ତି ଯଦି, ତ ଟିକେ ପାହାଡ଼ ଚଢ଼ିବାକୁ ପଡ଼ିବ, ତ ଟିକେ କଷ୍ଟ କରିବେ। ତ ଆସିବାକୁ ଚାହୁଁଛନ୍ତି, କଷ୍ଟ କରନ୍ତୁ ଆଉ ଜାଗା ଦେଖି ଯାଆନ୍ତୁ। ହଁ, ବହୁତ ପାହାଡ଼ ଚଢ଼ିଲା ପରେ, ପୁରା ଡାଉନ୍ ପାହାଡ଼ ଚଢ଼ିଲା ପରେ ଆସିକି ପହଞ୍ଚିଲୁ ପୁରା ପାହାଡ଼ ଶେଷ ଭାଗରେ। ତ ଏବେ ମେଘନାଥ ଟେମ୍ପଲ୍ ଯାଉଛୁ, ଏଇ ମନ୍ଦିର। ପୁରା ପଥର ପଥର ଚାରିଆଡ଼େ ଧଳା ଧଳା ପଥର। ଦେଖନ୍ତୁ, ଏଠି ସବୁ ପଥର ପଥର ପଡ଼ିଛି। ତ ଆପଣ ଭାବୁଥିବେ ପଥର କ'ଣ ପାଇଁ ଏତେ ପଡ଼ିଛି। ଦେଖନ୍ତୁ, ଏଠି ପଚାରିବା, ଏଠି କ'ଣ ହେଲା ଏତେ ପଥର ପଡ଼ିଛି? କାହିଁକି ଏଠି ପଥର ପଡ଼ିଛି ଏତେ ସୁଧା କୁହ। ନନା ବି ଜାଣିଛନ୍ତି।
ଦେଖନ୍ତୁ, ଏଇଟା ଆମର ହଉଛି ଯୋଉ ଆମର ବାଳି ସୁଗ୍ରୀବ ଯୋଉ ଯୁଦ୍ଧ ହେଇଥିଲା, ତାଙ୍କ ପାଇଁ ଏସବୁ ଯୁକ୍ତା ଯୁକ୍ତି ହିସାବରେ ଏଇ ଯୋଉ ପଥର ଗୁଡାକ
ଏ ପଡ଼ିଛି ସବୁ ନା? ହଁ।
ମାନେ
ଚତୁରୀ ପୁରା ପ୍ଲେନ୍ ଥିଲା, ସେ ତାଙ୍କ ଲଢ଼େଇ ଲାଗି ଭାଙ୍ଗି ଭୁଙ୍ଗା ଦେଇଛନ୍ତି ସବୁ।
ଓହୋ, ପୁରା ଏଠି ମାଡ଼ ଲାଗିଛି, ସବୁ ଭାଙ୍ଗିଛି ଚତୁରୀ ନା?
ଟୋଟାଲ ପ୍ଲେନ୍ ଚତୁରୀ ଥିଲା।
ହଁ, ଏବେ ପୁରା ଭାଙ୍ଗିକି ପୁରା ପ୍ଲେନ୍ ଚତୁରୀ ଥିଲା ଏରା ସବୁ।
ଏବେ ଭାଙ୍ଗି ପୁରା।
ତ ଏବେ ଭାଙ୍ଗିକି ପୁରା ମାଡ଼ ଲାଗି କାଳେ ଫଟିକି ସବୁ, ମାନେ ତ ମାଡ଼ ଲାଗନ୍ତି ଗଦାରେ, ସେତେବେଳେ ଛିଞ୍ଚଚଡ଼ ମାଡ଼ ବାଜିବ ତ ଛିଞ୍ଚଚର ହେଇଯାଏ। ଆପଣ ରାମାୟଣରେ ଯେତେବେଳେ ବାଳି ସୁଗ୍ରୀବ ମାଡ଼ ଲାଗିଥିଲେ, ଏସବୁ ପତ୍ର ଛିଞ୍ଚତ୍ର, ଗଦା ମାଡ଼ରେ ଛିଞ୍ଚତ୍ର ହେଇକି ପଡ଼ିଛି ଦେଖନ୍ତୁ। ତ ଆପଣ ଯଦି ରାମାୟଣ ଦେଖିନାହାନ୍ତି, ତାହେଲେ ୟୁଟ୍ୟୁବରେ ସର୍ଚ୍ଚ କରି ଦେଖନ୍ତୁ, ଆଉ ନହେଲେ ଗୁଗୁଲରେ ସର୍ଚ୍ଚ କରନ୍ତୁ ଆଉ ଦେଖିପାରିବେ ରାମାୟଣ। ଏସବୁ ବାଳି ସୁଗ୍ରୀବ ମାଡ଼ ଲାଗି ସବୁ ଦେଖନ୍ତୁ, ଦେଖିପାରନ୍ତୁ। ଏଇଟା ବି ଡାଉନ୍ ଅଛି। ଏ ଯେଉଁ ପଥର ଯେଉଁ ବାଳି ସୁଗ୍ରୀବ ଲାଗିଥିଲେ, ଏଇଟା ବି ଡାଉନ୍ ଅଛି ଦେଖନ୍ତୁ। ପୁରା ମାନେ ପଥର ସବୁ ପଡ଼ିଛି ଦେଖନ୍ତୁ। ଏଇଟା ପୁରା ଡାଉନ୍ ତଳକୁ, ମାନେ ଖସିଯିବ ଯଦି ନା ପଡ଼ିବ ତଳେ ସଫା। ମାନେ ସେମିତି କେମିତି ସେମାନେ ଲାଗା ଲାଗି ହଉଥିଲେ ଯେ ଇମାଜିନ୍ କର। ଏଇ ନ ଦେଖିଛ କହିଲି, ୟୁଟ୍ୟୁବରେ ସର୍ଚ୍ଚ କରିବ ନହେଲେ ଗୁଗୁଲରେ, ବାସ୍। ଆଉ ଏତେ କହିପାରିବିନି, ବହୁତ ଥକା ହେଇଯାଇଛି। ଚଢ଼ିକି ଆସିନି ପାହାଡ଼, ବହୁତ ଚଢ଼ିକି ଆସିଲି, ଝାଳ ନାଳ ହେଇଛି, ଦେଖିପାରୁଛନ୍ତି ଆପଣ। ଆଉ ସେଇ ଖୁସିରେ ମୋ ଭିଡ଼ିଓ ଟିକେ ଲାଇକ୍ କରିଦେବେ ହେଲା, ଭଲ କମେଣ୍ଟ କରିଦେବେ ହେଲା। ଆପଣ ସପୋର୍ଟ ନହେଲେ ଆମେ କ'ଣ ଏତେ ବାଟ ବୁଲିପାରିବୁ? କଷ୍ଟ ଚଢ଼ିକି ଆସୁଛି, ଦେଖୁଛି ଆପଣଙ୍କୁ ତମକୁ ଲାଇକ୍। ଆଉ ଶେଷରେ ଭିଡ଼ିଓ ଟିକେ ଭଲ ଲାଗିଲେ ପୁରା ଲାଷ୍ଟ ବେଳକୁ ଦେଖିବେ, ଭଲ ଲାଗିଲେ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଆଉ ପିଲାମାନଙ୍କୁ, ତୁମ ସାଙ୍ଗସାଥି, ଭାଇ ଭଉଣୀ, ବାପା ମା ଯେତିକି ଅଛନ୍ତି ସବୁ ସେୟାର କରିଦେବେ ଭିଡ଼ିଓଟା ମୋର, ବାସ୍ ଏତିକି। ତ ଚାଲନ୍ତୁ ଏବେ ଯିବା ଆମେ ମେଘନାଥ ଟେମ୍ପୁଲ୍, ଯେଉଁଟା ମନ୍ଦିର କୁହନ୍ତି ଓଡ଼ିଆରେ ଆମର। ମୁଁ ଇଂଲିଶରେ କହିଦେଲି, ଆପଣ ଯଦି ଓଡ଼ିଆ ଜାଣିଥିବେ ଓଡ଼ିଆ ବୁଝିବେ, ଇଂଲିଶ ଜାଣିଥିବେ ମୁଁ ଇଂଲିଶ ବୁଝିବି। ତ ଚାଲିଛନ୍ତି ପଥର ପଥରରେ ସବୁ। ସେଠୁ ପାହାଡ଼ ଚଢ଼ିକି ଆସିଲୁ, ଏଠୁ ପଥର ପଥର ଦେଇ ଯିବାକୁ ପଡ଼ୁଛି। ଏଠି ଥକା ଲାଗୁଛି, ଏତେ ଥକା ଲାଗୁନି, ଏଟା ସମତଳ ଭଳିଆ ଲାଗୁଛି। ଯାଇକି ସେଠି ପୁରା ଡାଉନ୍ ଥିଲା, ପୁରା ହିଲ୍ ଟପ୍ ଯେମିତି ଚଢ଼ିଲା ଭଳିଆ ଲାଗିଲା। ଜଟାଧାରୀ ଯାଇଛି, କିନ୍ତୁ ଜଟାଧାରୀ ଏମିତି ଚଢ଼ିନି କେବେ। ଜଟାଧାରୀ ଏମିତି ଡାଉନ୍ ଉଠାଣି, ଡାଉନ୍ ଉଠାଣି। ତ ଏଠି ପୁରା ଡାଉନ୍, ପୁରା ଉଠାଣି ଚଢ଼ିବେ। ଯଦି ବି ଆଜି ଆସିବାକୁ ଚାହୁଁଛନ୍ତି, ତାହେଲେ ଏଠିକା ଲୋକାଲ୍ ଲୋକ କାହାକୁ ଗୋଟେ ଧରିବେ, ତ ଏ ଜାଗାକୁ ଆସିବେ। ଆମ ଲୋକାଲ୍ କେତେଟା ସୁଦାମ ଭାଇ ଯାଇ କେଦାର ଭାଇ ତା ମାଉସୀ ପୁଅ, ଯାଇକି ବନ୍ଧୁବାନ୍ଧବ, ତ ଆମେ ଆସିପାରିଲୁ। ଆଉ ଏଠି ନନା ହେଇକା ବି ସେ ଝାଟିବାରି ରୋହିରେ ସେମାନେ ଆସିଲେ, ସାଙ୍ଗ ହେଇକି ଆସୁଛୁ, ଏବେ ଚାଲିଛୁ। କିଏ ବି ଆସିବାକୁ ଚାହୁଁଛନ୍ତି ତାହେଲେ ସେମିତି କରିକି ଆସିହେବ, ନହେଲେ ଆସିହେବନି, କାରଣ ଏଠି ଭାଲୁ ଫାଲୁ ବି ବାହାରିବାର ସମ୍ଭାବନା ଅଛି ବହୁତ। ଏପଟେ ଜଙ୍ଗଲ। ଆମେ 5, 6, 7 ଜଣ ଆସିଛୁ। ପଛପଟେ ଦେଖିପାରୁଛନ୍ତି, ପଥର ପଡ଼ୁଛି ଦେଖନ୍ତୁ ଏଇସବୁ। ତ ଚାଲନ୍ତୁ ଯିବା ମେଘନାଥ ମନ୍ଦିର, ଯାହାକି ଦେଖିବା ପାଇଁ ବହୁତ ଆଶା ଥିଲା ଆମର। ତ ଚାଲିଛି ଏବେ। କହୁଛନ୍ତି ଚୁଟି ହାତରେ ଏ ଫଳଟାକୁ। ଏଇଟା ଭାତ ଭଳିଆଟା। ଏଇ ଦେଖନ୍ତୁ କ'ଣ ଫଳ ଭାତ ଭଳିଆ ବାହାରୁଛି ପୁରା। ଏଇଟାକୁ ଖାଇବା କେମିତି ଲାଗୁଛି? ବିଷ ବିଷ ନୁହେଁ ତ? ନହେଲେ ନା ଚେତା ଉଡ଼ି ପଡ଼ିଆ।
ଖାଉଛନ୍ତି ଜଙ୍ଗଲିଆ ଲୋକ। ଖସା ଲାଗିବ ଟିକେ ପାକୁଳି।
ତ ସେଟା ହେଇନେଇ, କ'ଣ କଷାଳିଆ ଅଛି, ପାଚିନି ଏତେ। ତ ପାଚିଲେ ଖାଇବା। ମୁଁ ତ ଟେଷ୍ଟ କରିପାରିଲିନି ଆସିକି, ଆପଣ ବି ଜାଣିନଥିବେ କେବେ। ତ ଯେବେ ବି ସମୟ ହେଉଛି ଆସନ୍ତୁ, କିଛି ବୁଲିକି ଯାଆନ୍ତୁ ଏଭଳିଆ ଜାଗାରେ, କାହିଁକିନା ଆଜି ଜୀବନ କାଲି ନାହିଁ, କେତେବେଳେ ବି ଜୀବନ ଚାଲିଯାଇପାରେ। ମରଣ ଯେତେବେଳେ ଆସେ କହିକି ଆସେନି। ତ କିଛି କିଛି ସମୟ ବାହାର କରିକି କିଛି ଜାଗାକୁ ବୁଲି ଯିବାର ଅଛି। ଦୁନିଆରେ ବହୁତ ଜାଗା ତ ଅଛି, ଛାଡ଼ନ୍ତୁ, ଯେଉଁଠି ଆମେ ଏତେ ଯାଇପାରିବାନି। ତ କିଛି ଜାଗା ଅଛି ଯେଉଁଠି ଯାଇପାରିବା। ତ ଆସନ୍ତୁ ସେ ଜାଗାକୁ ବୁଲିକି ଯାଆନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଇଟା ତମେ ଲାଗୁଥିବ ତମ ପାହାଡ଼ ଉପରେ ଆମେ ପୁରା ସମତଳ ଜାଗା। ଦେଖନ୍ତୁ, ଇଏ କିଏ ବି କହିଲେ ବି କହିବେନି ଏଇଟା ପାହାଡ଼ ଉପରେ ଅଛି ବୋଲି, ଆମେ କେହି ବିଶ୍ୱାସ କରିବେନି। ଦେଖନ୍ତୁ, ପୁରା ପାହାଡ଼ ଉପରେ, ମାନେ ଆମେ ଶେଷ ଅଗ ଉପରେ ଚଢ଼ିଛୁ। ମାନେ ଆମର ସବୁ ନନା ଭାଇକା ସବୁ ବସିଛନ୍ତି। ଚଢ଼ିକି ଆସିଲା ପରେ ବଣମଲ୍ଲି ଏଇଟା ଦେଖନ୍ତୁ, ଆପଣ କେବେ ଦେଖିଥିବେ ନାହିଁ। ଦେଖନ୍ତୁ ବଣମଲ୍ଲି କେତେ ଫୁଲ ଫୁଟିଛି ସବୁ ବଣମଲ୍ଲି। ଏ ଜିନିଷଟା ଆପଣ ଦେଖିଥିବେ ନାହିଁ, ମୁଁ ତ ଦେଖିନଥିଲି। ଦେଖନ୍ତୁ କଳା ଗଛ।
ସବୁ ଭଲ ବାସ୍ନା ଦଉଛି।
ଦେଖନ୍ତୁ ଫୁଲଟା। ଆহ, କି ଫୁଲ ଦେଖନ୍ତୁ, ଏଇଟା ବଣମଲ୍ଲି। ଏହା ବାସ୍ନା ମାନେ ମସ୍ତ ବାସ୍ନା ପୁରା। କୋଉଟା ହେଉଛି ମାନେ ଇଏ ମନ୍ଦାର? ଏଇଟା ଦେଖନ୍ତୁ ଗୋଟେ ଫୁଲ। ଏଇଟା କ'ଣ ମନ୍ଦାର? ପାଣି ମନ୍ଦାର। ଦେଖନ୍ତୁ ଏ ଫୁଲ, ଜଙ୍ଗଲୀ ପାଣି ମନ୍ଦାର। ୟାର ବାସ୍ନା ନାହିଁ, ୟାର କିନ୍ତୁ ବାସ୍ନା ନାହିଁ ଫୁଲଟା। ଏ ଦେଖନ୍ତୁ ବଣମଲ୍ଲି, ୟାର ବାସ୍ନାଟା ମସ୍ତ ପୁରା। ଆଉ ଏ ଦେଖନ୍ତୁ ପୁରା ନଟି ପୁରା, ଏଇଟା ପୁରା ଜଙ୍ଗଲ, ମାନେ ଭାଲୁ ଫାଲୁ ବି ଥିବେ ଏଠି, କହିହେବନି। ଚାଲିଛୁ ପୁରା ସମତଳଟା ନା। ବଢ଼ିଆ ଜିନିଷ ଦେଖିଲେ ଗୋଟେ ପ୍ରଜାପତି ଏଠି ବଢ଼ିଆ ଥଣ୍ଡା ଥଣ୍ଡା। ଦେଖନ୍ତୁ ପୁରା ଘାସ, ମାନେ ପୁରା ଗଛ ଛାଇ ପଡ଼ିଛି, ଦେଖାଯାଉଛି କେମିତି ଭାଲୁ ଫାଲୁ ଅଛନ୍ତି ଭଳିଆ ଲାଗୁଛି ଭଳିଆ ଯେମିତି କାମି ଦେଇକି। ଆପଣ ଯଦି ଆସିବେ ତାହେଲେ ଏଠି ଲୋକାଲ ଲୋକଙ୍କୁ ଧରିକି ଆସନ୍ତୁ ଆଉ ବୁଲିକି ଯାଆନ୍ତୁ। ଆମେ ସୁଦାମ ଭାଇକି ଧରିକି ଆସୁଛୁ, ଯିଏକି ଆମ ଭାଇ ହେବ ହେଲା। ଆପଣ ଯଦି ସେମିତି ଆସିବେନି, ଭାଲୁ ଫାଲୁ ଏଠି। ଆଉ ଯେଉଁ ରେଟ୍ରେ ଭାଲୁ ଫାଲୁ ଅଛନ୍ତି ଏଠି ଜଙ୍ଗଲ, ମୋତେ ଡର ଲାଗୁଛି। ଆପଣ କ'ଣ ହେବେ? ଦେଖନ୍ତୁ କଳିଆ ଗଛ ଫଛ, ଭାଇମାନେ ତ ଆଗେ ଆଗେ ଚାଲିଛନ୍ତି, ବୀର ପୁରୁଷମାନେ ସେମାନେ। ମେଘନାଥ ମନ୍ଦିର କେମିତି ଦେଖିବା, ତାପରେ କିଛି ଦିନ ଗଲା ପରେ ପୁଣି ଆସିବା ସେଇଠି ଚନ୍ଦନଗିରି ପାହାଡ଼। ଏଠି ଗୋଟେ ହାତୀ ହଗିଛି ଦେଖନ୍ତୁ, ହାତୀ ପୁରା ହଗିଛି। ହଁ, ଦେଖ, ସେଇଥିପାଇଁ କହୁଛି ଦେଖିକି ଆସିବେ, ଲୋକାଲ ଲୋକ ଧରିକି ଆସିବେ। ଆମେ ଏଠି ଧରିକି ଆସୁଛୁ ସୁଦାମ ଭାଇକୁ। ହେଇଥିଲା ପୋଡୁ ଚାଷ କରିଥିଲେ ଦେଖନ୍ତୁ। ସୁଦାମ ଭାଇ, ପୋଡୁ ଚାଷରେ କ'ଣ ହୁଏ?
ମାଣ୍ଡିଆ, ବିରି, କୋଳଥ, ଧାନ, ମକା, ବାଜରା, ଗଙ୍ଗେଇ।
ଓହୋ, ସବୁ ହୁଏ ଏଠି ନା?
ସବୁ ହୁଏ।
ଓହୋ, ତ ସୁଦାମ ଭାଇ ଜାଣିଥିଲେ ପୋଡୁ ଚାଷରେ କ'ଣ ହୁଏ, ତ ଆପଣ ଜାଣିଲେ। ଦେଖନ୍ତୁ ଏଠି ମଇଁଷି ଅଛି, ଏଇଟା ମଇଁଷଟା ନା? ତ ମଇଁଷି ଛୁଆ ବୁଲୁଛି ଦେଖନ୍ତୁ, କେତେ ଜଙ୍ଗଲ, ଘନ ଜଙ୍ଗଲ ଭିତରେ ମଇଁଷି ଛୁଆ ବୁଲୁଛି, ମଇଁଷି ଛୁଆ। ବା ଭ୍ୟୁଜ୍ ଦେଖୁଛନ୍ତି ନା, କୋଉ ଭଳିଆ ଭ୍ୟୁଜ୍ ଏଠି? ଖାଲି ଡ୍ରୋନ୍ ଦରକାର, ଆମର ତ ଡ୍ରୋନ୍ ଫୋନ୍ ନାହିଁ, ଆମେ ଛୋଟିଆ ମୋଟିଆ ୟୁଟ୍ୟୁବର। ଆପଣ ସପୋର୍ଟ କରିବେ ଯଦି ଆମେ ବି ସେଇ ବଡ଼ ୟୁଟ୍ୟୁବର ବନିପାରିବୁ, କିନ୍ତୁ ଆପଣ ସପୋର୍ଟ ବିନା କିଛି ହେବନି। ସପୋର୍ଟ କରନ୍ତୁ, ଏଭଳିଆ ଜାଗା ଦେଖିବା ପାଇଁ ଚାହୁଁଛନ୍ତି ଯଦି ସପୋର୍ଟ କରନ୍ତୁ। ଆମେ କିଛି ବହୁତ ବହୁତ ଜାଗାକୁ ଯିବୁ, ବହୁତ ବହୁତ ଜାଗାରେ ବୁଲିବୁ। ତ ମଇଁଷି ଫଇଁଷି ବୁଲୁଛନ୍ତି, ପୋଡୁ ଚାଷ ହେଉଥିଲା ଏଠି, ସବୁ ଭାଡ଼ି ଫାଡ଼ି ମାରିଛନ୍ତି। ତ ସାଙ୍ଗମାନେ ଟିକେ ରେଷ୍ଟ ନେଇଯିବା। ତ ଏଠି ପୋଡୁ ଚାଷ ହେଉଥିଲା, ସୁଦାମ ଭାଇ କହିଲେ ଇଏ ଚାଷ ହେଉଥିଲା ବୋଲି। ଏଠି ଦେଖନ୍ତୁ ପଥର କୋହଳା ହେଇଛି, କେମିତି ଚାଷ କରୁଥିଲେ ମୁଁ ସେଇଟା ଆଶ୍ଚର୍ଯ୍ୟ। ତ ଆପଣ ଦେଖିପାରୁଥିବେ ସେଇ ତ ଯେମିତି କରିଥାନ୍ତୁ ନା କାହିଁକି ଚାଷ କରୁଛନ୍ତି, ତ ସେତିକି ସେମାନଙ୍କୁ ଧନ୍ୟବାଦ। ଏତେ ବଡ଼ ଜଙ୍ଗଲ ଭିତରେ ଚାଷ କରୁଛନ୍ତି। ତ ଆମ ଗାଁ ତ ଜଙ୍ଗଲ ନାହିଁ, ସମତଳ ଜାଗା ବି ଲୋକମାନେ ଚାଷ କରୁନାହାନ୍ତି। ସାଙ୍ଗମାନେ, ଏପଟେ ଗୋଟେ ଗାଁଟେ ଅଛି, ସେଇପଟରେ ଘର କେତେଟା ଅଛି ଜାଣିପାରୁଥିବେ। ମାନେ ପୁରା ଜଙ୍ଗଲ ଭିତରେ, ଚାରିପଟ ଜଙ୍ଗଲ, ସେଇ ଭିତରେ ଘର ଅଛି ପାଞ୍ଚ ଛଅଟା ଘର ସେଇ ତଳେ ଏଇପଟରେ। ତ ପାଞ୍ଚଟା ପାହାଡ଼ ଚଢ଼ିଲୁଣି, ଏଇଟା ହେଉଛି ଲାଷ୍ଟ ପାହାଡ଼ ଚଢ଼ୁଛୁ ଏବେ। ତ ଟିକେ ରେଷ୍ଟ ନେଇଯିବା ଏଠି। ତ ଆପଣ ଭାବିବେନି ମୋ ଭିଡ଼ିଓ କି ପାଖରେ ବୋଲି, ବହୁତ ବାଟ ପୁରା, ମାନେ ପାଞ୍ଚ ଛଅଟା ପାହାଡ଼ ଚଢ଼ିବାକୁ ପଡ଼ିବ। ଚଢ଼ିପାରିବେ ଯଦି ଆସିବେ, ନହେଲେ ନାହିଁ। ଆମେ ତ ଆସୁଛୁ, ଦେଖିବା କ'ଣ ହେଉଛି। ପହଞ୍ଚିନି ବି ଜାଗା ମୁଣ୍ଡରେ ଏପର୍ଯ୍ୟନ୍ତ। ଆପଣ ଖାଲି କହୁଛନ୍ତି ପହଞ୍ଚିଛନ୍ତି ପହଞ୍ଚିଛନ୍ତି ବୋଲି, ନା ଜାଗା ମୁଣ୍ଡରେ ପହଞ୍ଚିଲେ କାହିଁ କହିବି ପହଞ୍ଚିଲି ବୋଲି। ତ ଏବେ ଯିବା। ତ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚି ଯାଇଛୁ ମେଘନାଥ ମନ୍ଦିର ପାଖରେ, ଯାହାକି ପାଞ୍ଚ ଛଅଟା ପାହାଡ଼ ଚଢ଼ିକି ଆସିଲା ପରେ ଯାଇକି ପହଞ୍ଚି ଯାଇଛୁ ଏବେ ଆମେ ମେଘନାଥ ମନ୍ଦିର ପାଖରେ, ଶିବ ଠାକୁରଙ୍କ ପାଖରେ। ଯାହାକି ଏଠି ଜୋତା ରଖିବା, ଜୋତା ରଖିବା, ଯିବା ଭିତରୁ। ଇଏ ହେଉଛି ସେଇ ମେଘନାଥ ମନ୍ଦିର। ତ ବହୁତ କଷ୍ଟ କଲା ପରେ, ବହୁତ ପାହାଡ଼ ଚଢ଼ିଲା ପରେ, ମାନେ ଏତେ ମାନେ ଡାଉନ୍ ପାହାଡ଼ ଫାଷ୍ଟ ଚଢ଼ିଲୁ, ବହୁତ ପାହାଡ଼ ଚଢ଼ିଲୁ, ବହୁତ ଇଏ ବେଶୀ ଏତେ ବାଟ ଟ୍ରାଭେଲ୍ କଲା ପରେ ଯାଇକି ଆମେ ଶେଷରେ ପହଞ୍ଚିଗଲୁ ମେଘନାଥ ମନ୍ଦିର ପାଖରେ ଫାଇନାଲ୍। ତ ବହୁତ କଷ୍ଟର, ମାନେ କୁହନ୍ତି ନା, ଯେତିକି କଷ୍ଟର ଫଳ ମିଳିଗଲା ଆମକୁ ପୁଣି ଆଉଥରେ। ଇଏ ହେଉଛି ସେ ଜାଗା। ଶିବ ଠାକୁର ଅଛନ୍ତି, ଦେଖନ୍ତୁ, ଭୋଲେନାଥ ଆବିର୍ଭାବ ଏଠି। ସେଇଥିପାଇଁ ଏ ଜାଗାର ନାଁ ଦିଆହେଇଛି ମେଘନାଥ ମନ୍ଦିର। ଯାଇକି ଚାରିପଟ ପାହାଡ଼ ଦେଖିପାରୁଛନ୍ତି, ଚାରିପଟ ପାହାଡ଼ ପଥର, ତା ମଝିରେ ଠାକୁର ଅଛନ୍ତି, ଶିବ ଠାକୁର, ଶିବଙ୍କ ଲିଙ୍ଗ। ତ ଜାଗରରେ ଏଠି ବହୁତ ଆସିଥିଲେ ଲୋକ। ତ ଏପଟେ ଯିବା, ତ ଏବେ ଝରଣାକୁ ଯିବା, ଧୋଇ ହେଇତେ ପାଣି ଟିକେ ପିଇବା। ଝରଣାଟା ଏପଟେ କାଳେ କହୁଛନ୍ତି ପାଣି ଅଛି ସେପଟରେ। ତାପରେ ପାଣି ପିଇକି ଆସିକି ତାପରେ ଗୁମ୍ଫାକୁ ଟିକେ ଯିବା। ପିଲାମାନେ କହୁଛନ୍ତି ଆଉ ଜୀବନ ଆସିବ ମାନେ। ଦେଖନ୍ତୁ, ଆପଣ ଯଦି ଆସିବାକୁ ଚାହୁଁଛନ୍ତି, ପୁରା ଖାଇବା ପାଣି ଫାଣି ଧରିକି ଆସିବେ। ତ ଝରଣା ପାଖରେ ଆମେ ପହଞ୍ଚି ଯାଇଛୁ। ଟିକେ ଝରଣା ଗୋଟେ ଝରି ଝରି ଆସୁଛି, ତ ପାଣି ଫାଣି ଟିକେ ପିଇବା। ଶୋଷ ବହୁତ ଜୋର ଲାଗିଲାଣି, ମାନେ ଚାରି ପାଞ୍ଚଟା ପାହାଡ଼ ଚଢ଼ିଛି ନା, ଶୋଷ ଲାଗୁଛି ଜୋରେ। ତ ପାଣି ଖସୁଛି, ଝରଣା ଭଳିଆ ଝର ପାଣି ଅଛି, ଝରୁଛି। ତ ଝରଣା ପାଖରେ ଆମେ ପହଞ୍ଚି ଯାଇଛୁ। ଏ ଝରଣା। ତ ମୁହଁ ଫୁହଁ ଧୋଇ ଧୁଆ ଟିକେ ପାଣି ପିଇବା। ସାଙ୍ଗମାନେ ଦେଖନ୍ତୁ, ଏଠି ପାଣିଟା କେଉଁଠି ଆସୁଛି ଏତେ। ଆମେ ପାଞ୍ଚ ଛଅଟା ପାହାଡ଼ ବାହାରିକି ଆସିଲୁ, ପାଣି ଟିକେ ପାଇଲୁନି, କିନ୍ତୁ ଏଠି ଆସି ପାଣି ମିଳିଲା। ଦେଖନ୍ତୁ, ମାନେ ଭାବନ୍ତୁ ଠାକୁରଙ୍କ କଳା, ସୃଷ୍ଟି କଳା ଦେଖନ୍ତୁ। ମାନେ ଭଗବାନଙ୍କର ଏଠି ସବୁ ମାୟା ସବୁ ଥାଏ ଭଗବାନଙ୍କର। ଭଗବାନ ଛଡ଼ା କିଛି ହେବନି କୁହନ୍ତି ସେଇଆ। ପାଣି ଫାଣି କେଉଁଠି ମିଳିଲାନି, ପାଣି ଏଇଠି ଆସିକି ମିଳିଲା ମନ୍ଦିର ପାଖରେ। ସେ ମନ୍ଦିରରୁ ଟିକେ ଆଗକୁ ଆସିଲୁ, ମନ୍ଦିରରୁ ସେପଟୁ ଆଗକୁ ଆସିଲୁ, ଏଇଠି ପାଣି ପାଇଲୁ, ପୁରା ଥଣ୍ଡା ପାଣି। ତ ପାଣି ଫାଣି ପିଇଦେଲୁ। ତ ଏବେ ଯିବା ଠାକୁରଙ୍କ ଆଉ ଦର୍ଶନ କରିବା। ଠାକୁରଙ୍କ ଗୁମ୍ଫା, ସେ ଗୁମ୍ଫା ଅଛି, ଗୋଟେ ଗୁମ୍ଫାଟେ ଅଛି, ଗୁମ୍ଫା ଭିତରକୁ ଯିବା। ଚାଲନ୍ତୁ ଗୁମ୍ଫାକୁ ଯିବା। ବାବା କଣ ଲେଖାଯାଇଛି? ବାବା ବାବା ମୋତେ ଜ୍ଞାନ ଗଙ୍ଗା ଦେଲେ। ଏଠି କଦଳୀ ଗଛ ଅଛି। ହେଉଛି ଗୁମ୍ଫା। ଏଠି ବାବା ଥିଲେ ନା?
ମାଟି ଫାଟି ପୁରା ଇଏ କରିକି ନିଆଁ ଅଛି ତ।
ନିଆଁ ଯୋଉ କ'ଣ? ହଁ, ନିଆଁ ତ ଅଛି, ଗରମ ଅଛି। ତ ସାଙ୍ଗମାନେ, ଏଠି ବାବା ରୁହନ୍ତି, ବାପାଙ୍କ ସ୍ଥାନ ଗୁମ୍ଫା ଭିତରେ। ଭକ୍ତଗଣ ଏଠାରେ ଗଞ୍ଜେଇ ଟାଣନ୍ତୁ ନାହିଁ ଲେଖା ହେଇଛି।
ଗଞ୍ଜେଇ ଟାଣନ୍ତୁ ନାହିଁ। ଅଛି ଯେ ସେ ଗୋଟାଟା।
ତ ଇଏ ହେଉଛି ଗୁମ୍ଫା। ତଳେ ଚାଲ ଯିବା, ଠାକୁରଙ୍କୁ ଦର୍ଶନ କରିବା ଟିକେ। ନା ପଥର ଏଇପଟେ, ଏଇଟା ବୁଝିଲି, ଏଇଟା। ତ ଏଇ ଭିତରେ ପଶିବା, ଦେଖିବା। ତ ଇଏ ହେଉଛି ପଥରରେ ବନା ହେଇଛି ଶିବଲିଙ୍ଗ।
ଏଇଠି ନା କଣ ଗୁମ୍ଫା ଅଛି?
ଠାକୁର ଅଛନ୍ତି, ପୂଜା ଚାଲିଛି। ଜୟ ଶିବ ଶମ୍ଭୁ। ସାଙ୍ଗମାନେ, ଦେଖନ୍ତୁ, ଆମେ ପୁରା ଉପରେ ଚଢ଼ିଛୁ ଏବେ। ମୋ ପଛ ସାଇଡ଼ରେ ପଥର ମୂର୍ତ୍ତି ହେଇଛି ଆଗରୁ, ସେତେବେଳେ ଏଇଟା ହେଇଛି। ପଛପଟେ ପଥର ମୂର୍ତ୍ତି, ତଳକୁ ଡର ଲାଗୁଛି।
ସେ ପଥର ଗୁଡାକ ଖାଲି ରଖା ହେଇକିରି ଅଛି ଭଳିଆ ନାଇଁ?
ତ କେତେ ବଡ଼ ପଥର ଦେଖନ୍ତୁ। ସାଙ୍ଗମାନେ, ଏଇଟା ଏଇ ଗୁମ୍ଫା ଭିତରକୁ ଟିକେ ଯିବା। ଦେଖନ୍ତୁ, ଏଇ ଗୁମ୍ଫା ଭିତରେ ଠାକୁର ଅଛନ୍ତି। ଜୟ ଶିବ ଶମ୍ଭୁ, ଜୟ ଭୋଲେନାଥ। ଭଣ୍ଡାର, ଅନ୍ୟବାଦର ଝରଣା, ଧନ୍ୟବାଦର ଝରଣା ସବୁ ଲେଖା ହେଇଛି ଏଠି। ବହୁତ ବାଟ ଚାଲିକି ଆସିକି ପହଞ୍ଚିଲୁ। ପହଞ୍ଚିଲା ପରେ ବୁଲାବୁଲି କଲୁ, ସବୁ ଦେଖିଲୁ, କେବେ ଦେଖିନଥିଲୁ। ତ ସାଙ୍ଗମାନେ, ଏବେ ଯିବା। ତ ବହୁତ ଆସିକି ମାନେ ଆସିଲୁ, ବହୁତ ମଜା କଲୁ, ଜାଗା ଦେଖିଲୁ, ବୁଲିଲୁ, ଭଲ ଲାଗିଲା ଜାଗା। ତ ଆପଣମାନେ ଆସିବାକୁ ଚାହୁଁଛନ୍ତି ଯଦି, ତ କେବେ ବି ଚେଷ୍ଟା କରନ୍ତୁ ଆସିବା ପାଇଁ, କାହିଁକିନା ବହୁତ ଜାଗା ଚଢ଼ିବାକୁ ପଡ଼ିବ ପାହାଡ଼, କିନ୍ତୁ 5-6ଟା ପାହାଡ଼ ଚଢ଼ିବାକୁ ପଡ଼ିବ, ବହୁତ କଷ୍ଟ କରିବାକୁ ପଡ଼ିବ, ତାପରେ ଯାଇକି ଆସିବେ ଜାଗାରେ ପହଞ୍ଚିବେ, ନହେଲେ ପହଞ୍ଚି ପାରିବେନି। 6ଟା ପାହାଡ଼ ଚଢ଼ିଲା ପରେ ଏଇ ଠାକୁରଙ୍କୁ ଦର୍ଶନ କରିବେ, ଶିବ ଠାକୁରଙ୍କୁ ଦର୍ଶନ କରିବେ। ତ ଏବେ ଆମେ ଚାଲିଲୁ ଠାକୁରଙ୍କ ଦର୍ଶନ କରିକି। ତ ସାଙ୍ଗମାନେ, ଏ ଜାଗା ଯଦି ଆସିବାକୁ ଚାହୁଁଛନ୍ତି, ତାହେଲେ ହରିଚନ୍ଦନପୁର ତ ବଡ଼ ପଳାଶପାଳ ଆସିବେ। ବଡ଼ ପଳାଶପାଳରୁ ନୋଲ୍ହ ଦୁଇ ତିନିଟା ବାଟ ଅଛି। ନୋଲ୍ହ ପଟ ଅଛି, ଆଉ ଗୋଟେ ଅଛି ରୋହି ପଟ ଅଛି, ଆଉ ଗୋଟେ ଅଛି ଛୁଟୁଙ୍ଗ ପଟ ଅଛି, ତ ସୁନାପେଣ୍ଠେଇ। ତ ଏଇପଟେ ଆସିବାକୁ ଚାହୁଁଛନ୍ତି, ତାହେଲେ ରୋହି ପଟ ଦେଇକି ଆସିବେ। ତ ଯଦି ଆସିବାକୁ ଚାହୁଁଛନ୍ତି, ତାହେଲେ ପାଣି ବୋଟଲ, ଖାଇବା ସବୁ ଧରିକି ଆସିବେ। ତ ଭଲ ଲାଗିଲା, ଆସିଲୁ ଆମେ, ଭଲ ଲାଗିଲା। ତ ଆପଣମାନେ ଆସିବାକୁ ଚେଷ୍ଟା କରନ୍ତୁ, ଆସନ୍ତୁ, ଯେତେ ବି ଟାଇମ୍ ହେଉ ନା କାହିଁ, ଯେତେ ବି ଯୁଆଡ଼େ ବୁଲୁଛନ୍ତି କାହିଁ ବୁଲନ୍ତୁ, କାହିଁକିନା ଜୀବନ କେତେବେଳେ ଅଛି, କେତେବେଳେ ଚାଲିଯିବ। ମରଣ କେତେ ଯେତେବେଳେ ଆସିବ କହିକି ଆସିବନି। ସେଥିପାଇଁ କେତେବେଳେ କିଛି ଟାଇମ୍ ବାହାର କରିକି ଗୋଟେ ଗୋଟେ ଜାଗାକୁ ବୁଲି ଆସନ୍ତୁ। ତ ଆପଣମାନେ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ଜାଗା ଦେଖନ୍ତୁ। ଲାଇଫ୍ରେ ତ ଲୋକମାନେ କେତେ କୁଆଡ଼େ ଯାଉଛନ୍ତି, ଆମେ ତ କେବେ ଯାଇପାରୁନୁ। ଛୋଟିଆ ମୋଟିଆ ଜାଗା ଯେଉଁଠି ଅଛି ବୁଲି ଯାଆନ୍ତୁ। ଏ ଜୀବନ କେତେବେଳେ ଅଛି, କେତେବେଳେ ଯିବ ଚାଲିଯିବ, କେହି ଜାଣିନାହାନ୍ତି। ଏଠି ବୋର୍ଡ଼ ଫୋର୍ଡ଼ କିଛି ମାରା ହେଇନି, ତ ଆସିବେ। ତ ଏଇ ଗୋଟେ ପଥର ଅଛି, ଗୁଜିଆ ପଥର, ଏଇଟା ଦେଖିବେ। ଏଇଟା ଆମେ ଗଲା ରାସ୍ତାଟା, ଏଇଟା ହେଉଛି ଆସି ଯିବା ରାସ୍ତା ଠାକୁରଙ୍କ କତିକି। ତ ସାଙ୍ଗମାନେ, ସାର୍ଟ ଫାର୍ଟ ଖୋଲି ଦେଇକି ଦେଖନ୍ତୁ, ଏଠି ଗାଈ ଲୋକ ଅଛନ୍ତି, ଚରୁଛନ୍ତି ଛେଳି। ଦେଖନ୍ତୁ, ଏଇ ପାହାଡ଼ ଉପରେ ସେ ମନ୍ଦିର। ଏମିତି ଏ ବାଟ ଦେଇ ଚଢ଼ିକି ଏପଟେ ବୁଲିକି ଯାଇକି ସେ ପାହାଡ଼କୁ ଚଢ଼ିବ ସବୁ। ଏବେ ମେଘନାଥ ମନ୍ଦିର ବୁଲିକି ପଳେଇ ଆସିଲୁ। ତ ଆଗରେ ଯେଉଁ କହିଥିଲି ଛେଲଛେଲି ୱାଟରଫଲ୍, ସେଠି ଯିବା ଲାଷ୍ଟରେ ଏଇଟା। ତ ଫାଇନାଲ୍ ସାଙ୍ଗମାନେ, ଆମେ ତଳେ ପହଞ୍ଚି ଯାଇଛୁ, ଏଇ ତଳେ। ତ ଏପଟେ ଛେଲଛେଲି ୱାଟରଫଲ୍ ଅଛି। ତ ମୁଁ କହିଥିଲି ଗଲାବେଳେ କି ଏପଟେ ଛେଲଛେଲି ୱାଟରଫଲ୍। ତ ଏବେ ଯିବା ଛେଲଛେଲି ୱାଟରଫଲ୍। ଦେଖନ୍ତୁ, ପଇଲି ମୁଁ ରାସ୍ତାରେ ଆସିଲା ବେଳେ, ତଳକୁ ଏଇ ଯେଉଁ ପାହାଡ଼ ଖସିଲା ବେଳେ ପଡ଼ିଲି ଯେ ମୋ ଡିସପ୍ଲେରେ ମୋ ଫାଟିଗଲା, ଆଉ ଡିସପ୍ଲେ ଗାର ପଡ଼ିଯାଇଛି। କେଦାର ସେଫ୍ଟି ଗ୍ଲାସ୍ଟା ଫାଟିଯାଇଛି, ଡିସପ୍ଲେ ଖରାପ ହେଇଗଲା ମୋବାଇଲରେ ମୋର, ପଡ଼ିଗଲି ବାଟରେ।
ତ ଏବେ ଯିବା ଛେଲଚେଲି ୱାଟରଫଲ୍। ଓ ସେପଟ ରାସ୍ତାରେ ଆସିଲୁ, ଏପଟ ରାସ୍ତାରେ ଗଲୁ। ଏ ତ ଡ୍ରେନ୍ କରାହେଇଛି, କେନାଲ କରାହେଇଛି। ତ ଛେଲଚେଲି ୱାଟରଫଲ୍ ପାଣି ନେବା ପାଇଁ। ପୁରା ଭାଙ୍ଗି ଭୁଙ୍ଗା ଗଲାଣି ସବୁ। ତ ପାଣିର ସାଉଣ୍ଡ ହେଲାଣି ଦେଖନ୍ତୁ ଝରଣାର। ଆଳେ ତ ଝରଣାଟା ଉପରେ ଅଛି, ୱାଟରଫଲ୍ଟା, ସେ ଉପରକୁ ଯିବା। ଏ ଚତୁର୍ଟା ଚଢ଼ିବାକୁ ପଡ଼ିବ, ପାଣି ପୁରା ଖସୁଛି। ଏଠି ବହୁତ ଡେଞ୍ଜର ଜାଗା, ପୁରା ତଳେ। ଏ ସେପଟେ ଆସେ, ଏଇପଟେ ଆସେ। ପୁରା ଡେଞ୍ଜର ଜାଗା ଦେଖନ୍ତୁ। ଏପଟେ ବୁଲିକି ଆସିବେ। ଯଦି ଆସିବେ ତଳ ବାଟ ଦେଇକି ସେ ଚଢ଼ିବେ, ସେଇ କର ଦେଇକି ବୁଲିକି ଏପଟେ ଦେଇକି ଆସିବେ। ଦେଖନ୍ତୁ, ସେଇ ତଳୁ ପୁରା ଚଢ଼ି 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 ପୁରା ଖସରା ପୁରା ନେଳି ହେଇଛି, ଚଢ଼ି ଚଢ଼ି ପୁରା ଆସିକି ପହଞ୍ଚିଗଲୁ। ତ ସାଙ୍ଗମାନେ, ଫାଇନାଲି ଚଢ଼ି ଏତେ ଚଢ଼ିଲା ପରେ ତ ଫାଇନାଲି ଛେଲଚେଲି ୱାଟରଫଲ୍ରେ ପହଞ୍ଚି ଯାଇଛି। ଇଏ ମୋ ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ ଛେଲଚେଲି ୱାଟରଫଲ୍। ଏଠି ମସ୍ତ ଜାଗା। ଗାଡ଼ି ଉପରକୁ ପଥରରେ ଯିବା, ବାଗେଇ ଯିବାକୁ ପଡ଼ିବ। ଦେଖନ୍ତୁ। ଫାଇନାଲି ଆମେ ପହଞ୍ଚି ଯାଇଛୁ ଛେଲଚେଲି ୱାଟରଫଲ୍ରେ। ହେଉଛି ଛେଲଚେଲି ୱାଟରଫଲ୍, ଯାହାକି ଆମେ ମେଘନାଥ ମନ୍ଦିର ଯାଇକି ତ ଆସିଲୁ, ଛେଲଚେଲି ୱାଟରଫଲ୍ ପହଞ୍ଚି ଯାଇଛୁ। ଯଦି ଆପଣ ଆମେ ଆସିବାକୁ ଚାହୁଁଛନ୍ତି, ତାହେଲେ ମେଘନାଥ ମନ୍ଦିର ଗଲାବେଳେ ତ ଏ ସାଇଡ଼୍ରେ ସେ ଛକ ପାଖରେ ଗୋଟେ ବାଙ୍କଡ଼ ଅଛି, ଛକ ପାଖରେ ଛେଲଚେଲି ୱାଟରଫଲ୍ ପାଖରେ ଆସିକି ବୁଲିକି ଯାଆନ୍ତୁ। ତ ଆମେ ବୁଲିକି ଗଲୁ। ତ ଛେଲଚେଲି ୱାଟରଫଲ୍ ଆସିଲୁ, ବୁଲିକି ଗଲୁ। ତ ଏବେ ଘରକୁ ଯିବା, ଅନ୍ଧାର ହେଇଗଲାଣି। ସାଙ୍ଗମାନେ, ଆମେ ସେଇ ଉପରକୁ ଚଢ଼ିଥିଲୁ ପୁରା। ଫାଇନାଲି ଆମେ ଛେଲଚେଲି ୱାଟରଫଲ୍, ମେଘନାଥ ଟେମ୍ପଲ୍ ବୁଲିକି ପଳେଇ ଆସିଲୁ। ଯେତେବେଳେ ଗଲୁ, ଆସିଲୁ 5ଟା ବେଳେ। ବୁଲି ବୁଲାକି ବହୁତ ଥକା ଲାଗିଲା। ଆଉ ଛେଲଚେଲି ୱାଟରଫଲ୍ ଆସିବ ଯଦି ନୋଲା ଆସ, ଆଉ ଥରେ କହିଦେଉଛି। ଆଉ ଯଦି ମେଘନାଥ ଟେମ୍ପଲ୍ ଆସିବେ, ତାହେଲେ ତିନିଟା ଜାଗା ଅଛି। ଗୋଟେ ହେଉଛି ହରିଚନ୍ଦନପୁର ଆସିବେ, ବଡ଼ ପଳାସପାଳ ଦେଇକି ନୋଲା ଆସନ୍ତୁ। ଆଉ ଗୋଟେ ଅଛି ହେଉଛି ଆମର ଛୋଟୁଙ୍ଗ ଦେଇକି, ପଳାସପାଳ ଦେଇକି ଗଲେ ଛୋଟୁଙ୍ଗ ସେପଟେ। ଆଉ ଗୋଟେ ଅଛି ଆମର ରୁହି ଦେଇକି। ତିନିଟା ଜାଗା ମେଘନାଥ ଟେମ୍ପଲ୍ ଯାଇପାରିବେ। ଆଉ ୱାଟରଫଲ୍ ଆସିବ ଯଦି ଛେଲଚେଲି ୱାଟରଫଲ୍, ତାହେଲେ ନୋଲା ଆସନ୍ତୁ, ହରିଚନ୍ଦନପୁରରୁ ବଡ଼ ପଳାସପାଳ, ତାପରେ ନୋଲ, ତାପରେ ଆସିବେ ପହଞ୍ଚିବେ ୱାଟରଫଲ୍ରେ। ତ ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସାଙ୍ଗମାନଙ୍କୁ ଭାଇରାଲ୍ କରିଦେବେ ଏ ଜାଗାକୁ ପୁରା। ଆଉ ଭଲସେ ଲାଇକ୍ କର, ଆଉ ଭଲସେ ଗୋଟେ କମେଣ୍ଟ କର, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ପୁରା ପ୍ୟାର ସେ କର। ତ ପୁଣି ପୁଣି ଆଉ ଯଦି ଆପଣ ଭଲ ପାଇବା ଏମିତି ରହିବ, ତାହେଲେ ବହୁତ ଜାଗା ଆପଣଙ୍କୁ ଦେଖେଇବି ବୁଲି ବୁଲି। ସପୋର୍ଟ କର ମୋତେ। ଆଜିର ଭିଡ଼ିଓ ଏତିକି, ପୁଣି ଦେଖାବା ଆଉ ଗୋଟେ ଭିଡ଼ିଓରେ। ତ ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ।